ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ଼୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଅଁଳିଆ ନିମପତ୍ରର ରେସିପି। ନିମପତ୍ର ଆମ ଦେହ ପାଇଁ କେତେ ଭଲ ହେଇଥାଏ, ଏଇଟା ତ ସମସ୍ତେ ଜାଣିଥିବେ। ମୁଁ ଆଜି ସେହି ରେସିପିକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ମୁଁ ଏଇଠି କିଛି କଅଁଳିଆ ନିମ କଲି ନେଇଯାଇଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି 3ରୁ 4 ଫଡ଼ା ରସୁଣ। ଏବେ ସେଥିରେ ମୁଁ ନେଇଯାଉଛି 2ଟି ଶୁଖିଲା ଲଙ୍କା। ସେଥିରେ କିଛି ଏଡ଼୍ କରିନେଉଛି ଜିରା। ଆପଣମାନେ ଆପଣଙ୍କ ହିସାବରେ ଏଡ଼୍ କରିନେବେ। ମୁଁ ଏବେ ସେସବୁକୁ ଭଲ ଭାବେ ପେଷ୍ଟ କରିନେବି। ଆପଣମାନେ ଯଦି ସୋରିଷ ବି ନେଇପାରିବେ, ତାହେଲେ ଆହୁରି ଭଲ। ମୁଁ ଏଠି ସୋରିଷ ଏଡ଼୍ କରିନି। ଏବେ ସେସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ସବୁ ନେଇ ଆସିଛି। ଆପଣମାନେ ଆପଣଙ୍କ ହିସାବରେ ନିମପତ୍ରର କଲି ନେଇଯିବେ। ଆପଣମାନେ ଏହି କଅଁଳିଆ ନିମପତ୍ରକୁ ନିମପତ୍ର ବି କହିପାରିବେ କିମ୍ବା ନିମ କଲି ବି କହିପାରିବେ। ନିମପତ୍ରର ରେସିପି ପାଇଁ ମୁଁ ସେଥିରେ କିଛି ଏଡ଼୍ କରିଛି ଆଳୁ। ଆପଣମାନେ ବି ନିଶ୍ଚୟ ଆଳୁ ଏଡ଼୍ କରନ୍ତୁ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଲାଗିବ। ମୁଁ ସେଥିରେ ଆଳୁକୁ ଛୋଟ ଛୋଟ କରି କାଟି ନେଇ ତାକୁ ବହୁତ ଭଲ ଭାବେ ଧୋଇ ନେଇଛି। ଏବେ ନିମପତ୍ରର ରେସିପି ପାଇଁ ମୁଁ ସେଥିରେ କରେଇକୁ ଭଲ ଭାବେ ଗରମ କରି ସେଥିରେ ମୁଁ ତେଲ ଏଡ଼୍ କରିନେଇଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ କାଟି ରଖିଥିଲେ ଆଳୁକୁ, ସେଇ ଆଳୁକୁ ପକାଇ ନେବା ତେଲ ଉପରେ। ଆଳୁକୁ ତେଲ ଉପରେ ଭଲ ଭାବେ ପକାଇ ନେବା, ଯାହାଫଳରେ ଆଳୁ ବହୁତ ଭଲ ଭାବେ ସିଝିପାରିବ ଏବଂ ଆଳୁ ବହୁତ ଭଲ ଭାବେ ଭାଜି ହେଇପାରିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ। ମୁଁ ଏଇଠି ମୋ ହିସାବରେ ହଳଦୀ ଗୁଣ୍ଡ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ହଳଦୀ ଗୁଣ୍ଡ ନେଇଯିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଲୁଣ ହଳଦୀକୁ ଭଲ ଭାବେ ମିଶାଇ ନେବା ଆଳୁ ସହିତ, ଯାହାଫଳରେ କି ଲୁଣ ହଳଦୀ ଆଳୁରେ ବହୁତ ଭଲ ଭାବେ ଯାଇ ମିଶିପାରିବ। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ନିମ ପତୁଆର ରେସିପି, ଆଉ ଏହାର ଟେଷ୍ଟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ଡାଇବେଟିସ୍, ସେମାନେ ତ ନିହାତି ଖାଇବା ଦରକାର ଏହି ରେସିପିକୁ। ଏବେ ଦେଖନ୍ତୁ, ଆଳୁ ବହୁତ ଭଲ ଭାବେ ଭଜା ହେଇଯିବା ପରେ ମୁଁ ସେଥିରେ କଭର୍ ଦେଇ ଛାଡ଼ି ଦେଉଛି ଆଳୁକୁ ସିଝିବା ପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ନୂଆ ଆଳୁ ଯେହେତୁ, 3ରୁ 4 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଆଳୁ ଟିକେ ଟିକେ ସିଝିବାକୁ ଲାଗିଲାଣି। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ, ନୂଆ ଆଳୁଟି ବହୁତ ଭଲ ଭାବେ ସିଝିଯାଏ କମ୍ ସମୟ ମଧ୍ୟରେ। ଏବେ ସେଥିରେ ମୁଁ କିଛି ଏଡ଼୍ କରିନେଉଛି କଟା ବିଲାତି। ଏବେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ନିମପତ୍ରକୁ, ଏବେ ସେହି ନିମପତ୍ରକୁ ପକାଇ ନେବା ଏହି ଆଳୁ ଏବଂ ବିଲାତି ସହିତ। ଆଳୁ ଉପରେ ନିମପତ୍ର ପକାଇ ସାରିବା ପରେ ଏହି ନିମପତ୍ରକୁ ମିଶାଇ ନେବା ଏହି ଆଳୁ ସହିତ, ଯାହାଫଳରେ କି ଆଳୁ, ଟମାଟୋ ଏବଂ ନିମପତ୍ରର ବଟାଟି ବହୁତ ଭଲ ଭାବେ ମିଶିପାରିବ ଆଳୁ ସହିତ, ଆଉ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ମୁଁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେଉଛି ଆଳୁକୁ। ଆପଣମାନେ ବି ଥରେ ଏହିପରି ନିମପତ୍ର ଆଳୁ ପତୁଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଆପଣ 2ରୁ 3 ଦିନ ଧରି ଖାଇପାରିବେ। ଏବେ ଦେଖନ୍ତୁ, ଏବେ ତାକୁ ମୁଁ ସିଝେଇବା ପାଇଁ ଛାଡ଼ି ଦେଉଛି 2 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ଆଳୁ ଏବଂ ନିମପତ୍ର ବହୁତ ଭଲ ଭାବେ ମିଶିପାରିବ ଆଉ ତାହା ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେଉଛି, ଯାହାଫଳରେ କି ତଳେ ଯଦି ଲାଗିଥିବ ତାହା ବହୁତ ଭଲ ଭାବେ ଛାଡ଼ି ହେଇପାରିବ। ନିମପତ୍ର ସିନା ଆମ ପାଟି ପାଇଁ ପିତା, କିନ୍ତୁ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ନିମପତ୍ରର ପତୁଆ ରେସିପି। ଆପଣମାନେ ଏହାକୁ 2ରୁ 3 ଦିନ ଧରି ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଏହି ନିମପତ୍ରର ପତୁଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ନିମପତ୍ର ଖାଇବା ଦ୍ୱାରା ଆମ ଦେହରେ ଯେତିକ ବି ରୋଗ ଜୀବାଣୁ ଥିବେ, ତାହା ବହୁତ ଭଲ ଭାବେ ମରିପାରିବେ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।